ସମରେ ନୂଆ ଜୀବନ ପାଇଲା ସୋନପୁରର ଶିଶୁ। ବର୍ଷେ 10 ମାସର ଶିଶୁ ରିତେଶ କାମ୍ପୋ ଜୁଭେନାଇଲ୍ ଡର୍ମାଟୋମାୟୋସାଇଟିସ୍ ଭଳି ଏକ ବିରଳ ରୋଗରେ ପୀଡ଼ିତ ଥିଲା। 2 ମାସ କାଳ ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଥିଲା ରିତେଶ। ଡାକ୍ତର ଏବଂ ନର୍ସଙ୍କ ଅକ୍ଳାନ୍ତ ପରିଶ୍ରମରେ ଶିଶୁଟି ଏବେ ଭଲ ହୋଇ ଡିସଚାର୍ଜ ହୋଇଛି।
ରିତେଶ କାମ୍ପୋ, ବୟସ ମାତ୍ର 10 ମାସ। କଅଁଳ ବୟସରେ ତାକୁ ମାଡ଼ି ବସିଲା ଜୁଭେନାଇଲ୍ ଡର୍ମାଟୋମାୟୋସାଇଟିସ୍ ଭଳି ଏକ ବିରଳ ରୋଗ। ଦେହ ସାରା ଘା ହୋଇଗଲା। ପାଟି ତଣ୍ଟିରେ ଘା ଯୋଗୁଁ କିଛି ଖାଇପାରିଲାନି ଶିଶୁଟି। ମାଂସପେଶୀ ଦୁର୍ବଳ ହୋଇପଡ଼ିଲା। ଚାଲିବା ତ ଦୂରର କଥା, ଠିଆ ବି ହୋଇପାରିଲାନି ଶିଶୁଟି। ଦେହରୁ ଚମଡ଼ା ଛାଡ଼ିଲା। ଛୁଆକୁ ଭଲ କରିବାକୁ ବାପା ମା ବିଭିନ୍ନ ଡାକ୍ତରଖାନା ବୁଲିଲେ, ହେଲେ ରୋଗ ଭଲ ହେବାର ନାଁ ଧରିଲାନି। ବହୁ ଆଶା ନେଇ ବାପା ମା ସମ୍ ହସ୍ପିଟାଲ ଆସିଲେ ପୁଅକୁ ଧରି। ରୁମାଟୋଲୋଜି ବିଭାଗର ଡାକ୍ତର ପ୍ରଦୀପ୍ତ ପାତ୍ର ସଠିକ୍ ଭାବେ ରୋଗ ଚିହ୍ନଟ କରିବା ସହ ଚିକିତ୍ସା କଲେ। ବାସ୍, 2 ମାସର ଚିକିତ୍ସା ପରେ ଜୁସ୍ ପିଇବା ସହ ବିସ୍କୁଟ ଖାଇପାରୁଛି ରିତେଶ। ନିଜ ହାତ ଉଠାଇ ପାରୁଛି।
ବେଲେ ହେଟା ଲାଲ୍ ଲାଲ୍ ହେଇକିନା ଟିକେ ତାର୍ ଦେହରେ ବଢ଼ି ସାରା ହେଇକିନା, ପହିଲା ଆଖିରେ ଲାଲ୍ ହେଇକିନା, ଗାଲରେ ସେଟା ହେଇକିରି ଏଥର ମୁହଁ ଖୋଲା ଖୋଲି କରିକିନା ଏଥର ବଢ଼ି ଚାଲିଲା, ଘା ଭଳିଆ ହେଲା, କଲା କଲା ହେଇକିନା। ଏବେ ଛୁଆ ଆଗ ଭଲ୍ ନାଇଁ ଥାଇ, ଏବେ ଟିକେ ଭଲ୍ ଅଛି। ଆଉ ସେ ଡକ୍ଟର ଆଜ୍ଞା ସବୁ ସେଟା କରବାର୍କେ ଭଲ୍ ଅଛି ଟିକେ।
ସମ୍ ଅଲ୍ଟିମେଟ୍ ନେଇଥିଲୁ ଆଉ ସେ ଜାଗାରେ ଦେଢ଼ ମାସ ରଖିଲୁ। ଆଉ ସେନେ କାଲି ନେଇଥିଲୁ, ସାର୍ ଦେଖିଲେ, ଭଲ ହେଲା ବୋଲି କହିଲେ। କାଲି ଚେକଅପ୍ରେ ନେଇଥିଲୁ ଆଉ ଖାନା ପିନା ସବୁ ଠିକ୍ ସେ କରୁଛି। ଘରକେ କାଲି ଆଇ ସକାଳେ ପହଞ୍ଚିଲୁ।
ଜୁଭେନାଇଲ୍ ଡର୍ମାଟୋମାୟୋସାଇଟିସ୍ ରୋଗ 5 ବର୍ଷରୁ 16 ବର୍ଷ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳେ। ଲକ୍ଷେ ପିଲାଙ୍କ ଭିତରେ ଜଣେ କିମ୍ବା ଦୁଇ ଜଣଙ୍କର ଏହି ରୋଗ ହୋଇଥାଏ। ରିତେଶ ପରି ଏତେ ଛୋଟ ଛୁଆର ଏହିପରି ରୋଗ ହେବା ଏକ ବିରଳ ଘଟଣା ବୋଲି ଡାକ୍ତର ପ୍ରଦୀପ୍ତ ପାତ୍ର କହିଛନ୍ତି। 2 ମାସ ହସ୍ପିଟାଲରେ ରହି ଡିସଚାର୍ଜ ହେବା ପରେ ଏବେ ନିୟମିତ ଭାବେ ରିତେଶକୁ ଔଷଧ ଖାଇବାକୁ ପଡ଼ିବ। କିଛିଦିନ ପରେ ପୁରା ଭଲ ହୋଇଯିବ ସେ।
ପ୍ରାୟ ପିଲାର ନାକ ନଳୀ ଥିଲା ଦେଢ଼ ମାସ ଧରିକିରି। ସେ ଦେଢ଼ ମାସ ଧରିକିରି ଆମେ ନାକର ନଳୀ ରାଇଲ୍ସ ଟ୍ୟୁବ୍ ବାଟେ ତାକୁ ଖାଦ୍ୟ ଦିଆଯାଉଥିଲା। ତାପରେ ଧୀରେ ଧୀରେ ପାଟିରେ ପାଟି ଯେତେବେଳେ ଖାଇବାକୁ ନାକ ନଳୀ ଆମର ବାହାର କରାଗଲା ଦେଢ଼ ମାସ ପରେ। ଏବେ ସେ ପିଲାଟି ଚାଲି, ମାନେ ଏଟଲିଷ୍ଟ ସେ ମୁଣ୍ଡ ଠିକ୍ ସେ ରଖିପାରୁଛି, ଖାଇପାରୁଛି, ବିସ୍କୁଟ ଖାଇପାରୁଛି, ପାଣି ପିଇପାରୁଛି, ସବୁ କିଛି କରିପାରୁଛି, ତା ସହିତ ନିୟମିତ ରେଗୁଲାର ଟ୍ରିଟମେଣ୍ଟ ମାଧ୍ୟମରେ।
ରିତେଶକୁ ନୂଆ ଜୀବନ ଦେଇଥିବାରୁ ଡାକ୍ତର ଏବଂ ନର୍ସକୁ ପ୍ରଶଂସାରେ ପୋତି ପକାଇଛନ୍ତି ତାର ବାପା ମା। ଭୁବନେଶ୍ୱରରୁ ଦୀପକ ସହ ରଶ୍ମିତା ଦାସ ଏବଂ ସୋନପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।